କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। 3 ଦିନର ଯୁକ୍ତ 3ର ଦ୍ୱିତୀୟ ବର୍ଷ ମିଡ୍ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ନଯିବାରୁ ଆଜି କଲେଜର ମୁଖ୍ୟ ଗେଟ୍କୁ ଛାତ୍ରଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଗେଟ୍ ସାମ୍ନାରେ ବିଭିନ୍ନ ପ୍ରକାରର ନାରାବାଜି କରିବା ସହିତ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀମାନେ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ତୁଳସୀ ଓମେନ୍ସ କଲେଜର ଥାର୍ଡ଼ ଇୟର୍ର ଛାତ୍ରୀ ଅଟେ। ଆମର ଏଇ ଷ୍ଟ୍ରାଇକ୍ ଏଥିପାଇଁ ଯେ 16 ତାରିଖରେ ଆମର ଏକ୍ଜାମ୍। ଆମର ଯେହେତୁ ଅଫଲାଇନ୍ ଏକ୍ଜାମ୍ ପାଠପଢ଼ା ଆରମ୍ଭ ହେଇଥିଲା, 70% ହେଇଛି, କାହିଁ 30% କଲେଜ ଖୋଲିଲା ପରେ ହେଉଛି କାହିଁକି? ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହଉ। କାହିଁକି ଆମେ ଅନଲାଇନ୍ରେ ପଢ଼ିଛୁ ବୋଲି ଆମେ ଅଫଲାଇନ୍ରେ କାହିଁକି ଏକ୍ଜାମ୍ ଦେବୁ? ତାପରେ ଇଏ ଗୋଟେ କଥା। ସେକେଣ୍ଡ ହେଲା, ଆମର ଲେକ୍ଚର ନାହାନ୍ତି। ଆମର ତିନିଟା ସବଜେକ୍ଟର ଗୋଟେ ଲେକ୍ଚର ନାହାନ୍ତି, କାହିଁକି ଆସିନାହାନ୍ତି? ଏକଥା ପ୍ରିନ୍ସିପାଲ କାହିଁକି ବୁଝୁନାହାନ୍ତି? ସେ ଅଟେ।
ଆଜି ଯୋଉ କଲେଜ ତାଲା ପକେଇଛନ୍ତି, କ'ଣ ପାଇଁ ତାଲା ପକେଇଛନ୍ତି?
ଆକ୍ଚୁଆଲି ଆମର ପାଠପଢ଼ା ଅନଲାଇନରେ 70% ହେଇଥିଲା, ଯେଉଁଟା 30% ଏବେ କଲେଜ ଖୋଲା ହେଲା ପରେ ହେଇଥିଲା। ଯେହେତୁ 30% ପାଠପଢ଼ା ଆମର କଲେଜ ଖୋଲା ହେଲା ପରେ ହେଇଥିଲା, ତା ଦେହରେ ବି ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସବଜେକ୍ଟ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହେଇନି। ତ ସେଥିପାଇଁ କି 70% ଯେହେତୁ ଆମର ଅନଲାଇନ୍ ଦ୍ୱାରା ହେଇଥିଲା, ଆମେ ପାଠପଢ଼ା ଏକ୍ଜାମ୍ ବି ଆମେ ଅନଲାଇନ୍ ଦ୍ୱାରା ଚାହୁଁଛୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।